ହେଲା ପର୍ଶୁରାମ ପୁରାଣ। ପର୍ଶୁରାମ ତପସ୍ୟା କରିବା ପାଇଁ ଯାଇଥିଲେ। ସହସ୍ରାର୍ଜୁନ ଛଦ୍ମ ବେଶରେ ଯାଇ ଜମଦଗ୍ନିକି ବଧ କଲେ। ବଧ କରି ତାଙ୍କ ଗୋମତୀକି ହରଣ କଲେ। ସହସ୍ରାର୍ଜୁନ ପର୍ଶୁରାମ ଯୁଦ୍ଧ। ବୁଝିହେଲା ସାର୍?
ଆଜ୍ଞା।
ଆଜ୍ଞା, ଶୁଣନ୍ତୁ, ଆପଣ ଆଗ ଆସିଛନ୍ତି, ଆପଣ ସହସ୍ରାର୍ଜୁନ ହେବେ ନା ପର୍ଶୁରାମ ହେବେ?
ଆପଣ ନିର୍ଦ୍ଦେଶ ଦେବେ ନା ଆଜ୍ଞା।
ଶୁଣନ୍ତୁ।
ଟଚ ପକେଇ ଦିଅନ୍ତୁ, ଯାହାର ବ୍ୟାଟିଂ ଆଗକୁ ପଡ଼ିଲା ତାର ବ୍ୟାଟିଂ।
ଆଗ ଆସିଛନ୍ତି, ଆପଣ ସହସ୍ରାର୍ଜୁନ ହୁଅନ୍ତୁ।
ଆଜ୍ଞା।
ଆପଣ ପର୍ଶୁରାମ ହେବେ ଆଉ ଚାଲ।
ଆଜ୍ଞା, ବହି ହେଲା ପର୍ଶୁରାମ ପୁରାଣ, ଲେଖକ ହେଲେ ପୀତାମ୍ବର ଦାସ।
ନୀଳାମ୍ବର ଦାସ।
ନୀଳାମ୍ବର ଦାସ, ହଁ ସାର୍, ନୀଳାମ୍ବର ଦାସ। ଧନରେ ସେଦିନ ସହସ୍ରାର୍ଜୁନ ଗାଈ ମାଗିଥିଲେ, ଦେଇନଥିଲେ। ଜମଦଗ୍ନି ମନା କରିଥିଲେ। ସେ ଗାଈକି ହରଣ କରିଥିଲେ ଏବଂ ଜମଦଗ୍ନିକି ବଧ କରିଥିଲେ। ସେକରେ ତପସ୍ୟାରେ ଥିଲେ ଭଗବାନ କି ପରଶୁରାମ ଥିଲେ। ଆସିଲେ, ଦେଖିଲେ, ପିତାଙ୍କର ବଧ ଦେଖି ବହୁତ କଷ୍ଟ ଅନୁଭବ କରୁଛନ୍ତି। ମାତା ରେଣୁକା ଚାରି ଭାଇ ତାଙ୍କର କହିଲା ପରେ ବି
ହ୍ୟାଲୋ।
ସେଇଠୁ କ୍ରୋଧିତ।
ସାର୍, ଶୁଣନ୍ତୁ।
ଆଜ୍ଞା।
ଆପଣ ସହସ୍ରାର୍ଜୁନ।
ଆଜ୍ଞା।
ଆପଣ ପରଶୁରାମ କଥା କହିଲେନି। ପରଶୁରାମ ତପସ୍ୟା କରିବା ପାଇଁ ଯାଇଛନ୍ତି।
ଆଜ୍ଞା।
ସାର୍ ହେଲେ ପରଶୁରାମ, ଆପଣ ହେଲେ ସହସ୍ରାର୍ଜୁନ।
ଆଜ୍ଞା।
ଆପଣଙ୍କର ଯୁଦ୍ଧ।
ଆଜ୍ଞା।
ଆପଣ ଛଦ୍ମ ବେଶରେ ଯାଇ ଜମଦଗ୍ନିକି ବଧ କଲେ।
ଆଜ୍ଞା।
ଗୋମତୀକି ହରଣ କଲେ।
ଆଜ୍ଞା।
ସେଇଠୁ ଆପଣ ଆରମ୍ଭ କରିବେ ନା ଆଉ?
ଆଜ୍ଞା।
ଆପଣ ପରଶୁରାମ କଥା କହିଲେ।
ଆଉ ବନ୍ଦୁଚି ଚରଣ ଶ୍ରୀ ଗୁରୁ ଚରଣ, ବନ୍ଦେ ପରମାନନ୍ଦ। ଆହେ ଆଦି କନ୍ଦ ଘେନ ମାର ତୁମ ପାଦେ ନମି ପାଦ। ଆଜ୍ଞା ନୁଆଇ ଶିର କରେ ଜୁହାର, ଦର୍ଶକ ଦର୍ଶିକା ଦେବ ସଭାର, ପଣ୍ଡିତ ହେ ଗୁରୁ କୁମାର ନମସ୍କାର। ଠିକ ଠିକ ଭାବେ ବର୍ଣ୍ଣନା କରିବି, ହସ୍ତେ ଧରି ନ ଚାମର କି ଭାଇ। ଆଜ୍ଞା ଏକ ଦିନ ପରେ ସହସ୍ରା ଅର୍ଜୁନ ବୀର ଛଦ୍ମ ବେଶ ଧାରଣ କରିଣ ସ୍ୱକର। ମନରେ ଚିନ୍ତା କରିଲେ। ଆଉ ଗଦହନ ଭାର ପଣ୍ଡିତେ, ଗଦହନ ଭାର। ଆଜ୍ଞା ସବୁ ଦିଆ ଯେ ପଦାର୍ଥ, ପଣ୍ଡିତେ ସବୁ ଦିଆ ଯେ ପଦାର୍ଥ।
କୁଆଡ଼େ ତ ଆପଣଙ୍କର କଥା ହେଲା ଯେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ମୋଟାମୋଟି ଉପରେ ଆପଣଙ୍କ କଥାରୁ ମୁଁ ଜାଣିଲି ଯେ କାର୍ତ୍ତବୀର୍ଯ୍ୟ ଅର୍ଜୁନ ଏବଂ ପରଶୁରାମଙ୍କର ଯୁଦ୍ଧ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ବିଷୟ ଅଲଗା ଆଡ଼େ ଅଛି, ବିଷୟ ଅଲଗା ଆଡ଼େ ଅଛି। ହଉ, ଠିକ ଅଛି। ତେବେ ମୁଁ ବର୍ତ୍ତମାନ ପରଶୁରାମ ହିସାବରେ, ପିତା ହତ ହେଇଛନ୍ତି, ବର୍ତ୍ତମାନ ମୁଁ ତପସ୍ୟା କରିବି, ତାପରେ ଆସିଲା ପରେ ମୁଁ ଯୁଦ୍ଧ କରିବି।
ହ୍ୟାଲୋ।
ଆଜ୍ଞା।
ଆପଣ ତପସ୍ୟା କରିଛନ୍ତି?
କରିଛି।
ତପସ୍ୟାରେ ଅଛନ୍ତି?
ଆଜ୍ଞା।
ଜମଦଗ୍ନି କିଏ ବଧ କରି ସାରିଲେଣି?
କରିସାରିଲେଣି।
ଆପଣଙ୍କୁ ଖବର ଦେଲେ କିଏ? ଶୁକ ପକ୍ଷୀ।
ଆଜ୍ଞା।
ଆପଣଙ୍କ ଯୋଉ ଆଶ୍ରମରେ ଥିଲେ ଶୁକ ପକ୍ଷୀ।
ଆଜ୍ଞା।
ଆପଣଙ୍କୁ ଖବର ଦେଲେ ଶୁକ ପକ୍ଷୀ।
ଆଜ୍ଞା।
ଶୁକ ପକ୍ଷୀଠୁ ଖବର ପାଇ ରାଗ ଜୋର ଆସିଲେଣି।
ଆଜ୍ଞା।
କିନ୍ତୁ ସାରେ, ଯୁଦ୍ଧଟା ଟିକେ ଯେମିତି ଯୁଦ୍ଧ ଭଳିଆ ହବ।
ଆଜ୍ଞା, ହବ। ହଁ, ନିଶ୍ଚିତ ହବ ଆଉ। ହଉ। ତାପରେ ଜୟଦେବ ଗୋସ୍ୱାମୀ ଲେଖିଲେ ଗୀତ ଗୋବିନ୍ଦରେ ଦଶ ଅବତାରରେ, କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ସ୍ନପୟସି ପୟସି କମିତ ଭବତାପಂ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ସ୍ନପୟସି ପୟସି କମିତ ଭବତାପಂ। ଅବଧୂତ ଭୃପତି ରୂପ ଜୟ ଜଗଦୀଶ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପ। କ୍ଷତ୍ରିୟ ମାନଙ୍କୁ 21 ଥର ବିନାଶ କରିଛନ୍ତି। କାହିଁକି କଲେ ନା ତାଙ୍କର ପିତା ଯମଦଗ୍ନିକୁ ସହସ୍ରାର୍ଜୁନ କାର୍ତ୍ତବୀର୍ଯ୍ୟ ବିନାଶ କଲେ। କାହିଁକି ବିନାଶ କଲେ ନା ତାଙ୍କର କାମଧେନୁ ଗାଈ ପାଇଁ। ତେବେ ତପସ୍ୟାରତ କାହାକୁ ତପସ୍ୟା କଲେ? ଦେବଦେବ ମହାଦେବଙ୍କୁ। କେମିତି ପଦେ ହେବ, ତାପରେ ବିଷୟ ଆଡ଼େ ଯିବ ଆଉ। ପ୍ରଭୁ ମିଶ ମନିଷ ଶେଷ ଗୁଣ ଗୁଣହୀନ ମହିଷ ଗଳାଭରଣ। ରଣନିଜୟ ଦୁର୍ଜୟ ଦତ୍ତପୁରಂ ପ୍ରଣମାମି ଶିବ ଶିବ କଳ୍ପତରୁ। ପ୍ରଣମାମି ଶିବ ଶିବ
ଆରେ ପୁଅ, ବଡ଼ ଭାଇ ତ ଆମର ପୂଜ୍ୟସ୍ପଦ। କଣ ପର୍ଶୁରାମ ପୁରା ଡାଇରେକ୍ଟ କଥା କହିଦେଲେ? ଜଣେ ରାଜାକୁ ଜଣେ ଖବର ଦବ, ଛାଡ଼ ସେ କଥା, ଯିବି ନାହିଁ। ପର୍ଶୁରାମ ଡାକିଛନ୍ତି, ଯେହେତୁ ଡାକିଛନ୍ତି, ମନ୍ତ୍ରୀ ମାନେ ଯାଇକିନି କହିଛନ୍ତି। କହିଲା ପରେ ସିଂହାସନ ଉଠିକିନା ଆସିଛନ୍ତି ସହସ୍ରାର୍ଜୁନ। ସେଦିନ ଉଠିକିନା ଆସିଛନ୍ତି, ପରଶୁରାମକୁ ଭେଟ ହୋଇଛନ୍ତି। ଏଇଟା ପଦଟିଏ ଦବା। ଏକିଆ ପାକିସର ତାର ଦୁଚାର ଆସେ ଦ୍ୱାରେ କରୁ କେତେ ବ୍ୟବହାର। ଜାଣି ନାହୁଁ କିରେ କ୍ଷତ୍ରିୟ ବୀର, କାକବି ଗୋଟେ ନାମ ମହ। କିରେ କିଏ କିରେ ପାପି ଚୋର? କେଉଁ ଦେଶେ ଘର, କି ନାମ ତୁମର, ଆସିଛୁ ସଙ୍ଗମ ବୀର କିବା?
ପଦେ ପଦେ, ହଉ ଠିକ। ଭାଇ କହିଲେ ଏକାଥରେ କଣ ଯାଇକି ପହଞ୍ଚିଲେ କି? ମୁଁ ପୂର୍ବରୁ କଣ କହିଲି ସାନ ଭାଇ ବୋଧେ ବୁଝିପାରିଲେନି। ସାରଙ୍କର ଆଶା ଅଛି ଯୁଦ୍ଧ କରିବା ପାଇଁ, ତେଣୁ ଏ ବିଷୟ ପଢିଲେ ତ ବହୁତ ସମୟ ପଢିବି। ହଁ, ବହୁତ ସମୟ ପଢିବି, ଟିକି ନିକି ପଢିବି, ହେଲା। ତେଣୁ ସାରଙ୍କର ନିର୍ଦ୍ଦେଶ ଅନୁଯାୟୀ ମୁଁ ଯୁଦ୍ଧ ଯାଚନା କଲି କାର୍ତ୍ତବୀର୍ଯ୍ୟ ଅର୍ଜୁନକୁ, ହେଲା। ତ କାର୍ତ୍ତବୀର୍ଯ୍ୟ ଅର୍ଜୁନ ଆସିକି ପରଶୁରାମଙ୍କର ସମ୍ମୁଖରେ ଦଣ୍ଡାୟମାନ। ପରଶୁରାମ କହିବେ ବର୍ତ୍ତମାନ କାର୍ତ୍ତବୀର୍ଯ୍ୟକୁ, କାର୍ତ୍ତବୀର୍ଯ୍ୟ କହିବେ ପରଶୁରାମ। ଏଇଟା ହଁ ବଜାର। ରାଗ ପ୍ରଜଳି ହୋଇ କଟ କଟ, କାଳ ସର୍ପ ପ୍ରାୟ ବିଶ୍ୱାସ ବଡ଼।
ଯୁଦ୍ଧ ତୁ କରିବୁ, ଛାଡ଼ ବାମୁଣ ବାମର କି ବା।
ବାବୁରେ, ପ୍ରଥମ ପଦ ଅନୁପ୍ରାସ ଥିଲା ଡ ଆକାର ଲଗେଇବା, ଡରେ ଆକାର ଲଗେଇବା। ପର୍ଶୁରାମ କହୁଛନ୍ତି କାର୍ତ୍ତବୀର୍ଯ୍ୟ ଅର୍ଜୁନକୁ। ରାମ କହୁଛନ୍ତି, ଆରେ ଭେଟଣା ସୁନକି ବଳିଗା ବୁଝି ଘଟଣା। ବାଜିଗଲେ ଗାଲେ ଚାପୁଡ଼ା, ଛାଡ଼ିଯିବ ବାହା ପ୍ରିୟ ତୋଡ଼ା। ଆରେ ନିଜ ପୁରକୁ ବାହୁଡ଼ା। ଆରେ ନିଜ ପୁରକୁ ବାହୁଡ଼ା। ଘରେ ତ ଘରଣୀ କାନ୍ଦୁଥିବ ନୀତି, ଛଖଣ୍ଡ କାଠ କି ଲୋଡ଼ା କି।
ଆଜ୍ଞା, ପ୍ରଥମ ଆଉ କଣ ଦବାନି ସ୍ୱର ନେବା ରାହା ପାଉନାହିଁ, କେତେ ନାଚିବ କିରେ ପୁଅ। ଆଜ୍ଞା, ପ୍ରଥମ ଯୁଦ୍ଧେ ଶର ଭିଡ଼ା ଭୁଡ଼ି, ଧନୁ ଶର ଅସ୍ତ୍ରକୁ ମାରା ମୋଡ଼ି। ଭାଇ କହିଲା, ଅନୁପ୍ରାସ ସେ ଶିଖିଛି, ଆମେ ଶିଖିନୁ। କି ଆଉ କେତେ ଦିନ ଆମ ସହିତ ତୁମେ ଜାଣିଲେ କେତେ କସମ କଷିବ? ଆଁ, କେତେ କଷିବ? ଆଉ ତମର ରାଞ୍ଚି ନଥିବ କଷିବା ପାଇଁ କହୁଥିଲେ। ଆଜ୍ଞା, ପ୍ରଥମ ଯୁଦ୍ଧେ ବାକ୍ୟ ତୋଡ଼ା ତୋଡ଼ି, ଦ୍ୱିତୀୟ ଯୁଦ୍ଧେ ଶର ଭିଡ଼ା ଭଡ଼ି। ମନରେ ଖୁଦ ପରଶୁରାମ ରଡ଼ି, ସହସ୍ରାର୍ଜୁନ ମାରଇ ରଡ଼ି। ଆଜ୍ଞା, ଯୁଦ୍ଧ କ୍ଷେତ୍ରେ ମରାମରି। ପଣ୍ଡିତେ ଯୁଦ୍ଧ କ୍ଷେତ୍ରେ ମରାମରି। ନାନା ପ୍ରକାରେ ଯୁଦ୍ଧ କରିଣ, ମନେ ହେଲେ ଗଡ଼ା ଗଡ଼ି କି ବା।
ମୋର ଆଉ ଗୋଟେ ପଦ ରହିଲା ଯେ ଛାଡ଼ିଦେବା। ଅଛି ଏତେ। ମୋର ଆଉ ଗୋଟେ ପଦ ଥିଲା, ତାର ଆରମ୍ଭ କରିଥିଲି ତ ମୁଁ ଶେଷ କରିଦେଲି।
ଶେଷ କର। ଆଉ ପଦ ସାର୍, ଆଉ ଗୋଟେ ପଦ ଅଛି। ନାଇଁ ମ, ପଦଟା ଛାଡ଼ିଦେଲେ ତ ଗୋଟେ ପଦ ଅଛି।
ବାବୁରେ, ସାନ ଭାଇ ମୋର କହିଲେ, ତମେ ଆଉ କେତେ କଷିବ?
ତମ ରେଞ୍ଚି ଆଉ ପାଇବନି ବାବୁରେ। ବାବୁରେ, ଆମେ ରେଞ୍ଚିରେ ତମକୁ କଷିବା ପାଇଁ ଚାହୁଁନୁ। ବର୍ତ୍ତମାନ ଦଣ୍ଡ ଜଗତରେ ଆମେ କେତେ ଜଣ ବର୍ତ୍ତମାନ ଅସ୍ତଗାମୀ। ନିର୍ମଳ ବାବୁ, ଭାଗୀରଥୀ ସାରେ, ରମେଶ ସାରେ, ମୁଁ ଆଉ ବାବୁଲି ଭାଇ, ଆମେ ବର୍ତ୍ତମାନ ଅସ୍ତଗାମୀ ଆଡ଼କୁ ଯାଉଛୁ। ଆମର ଆଉ ଭବିଷ୍ୟତ ନାହିଁ ଦଣ୍ଡ ଜଗତରେ। ତମ ମାନଙ୍କର ଭବିଷ୍ୟତ ଅଛି। ଆମେ ଯଦି ତମ ପାଖରୁ ଭଲ କିଛି ପାଇଲୁ, ଏ ଦଣ୍ଡ ସମାଜକୁ ଆମେ ତମ ମାନଙ୍କର ହାତରେ ଅର୍ପଣ କରିକି ଆମେ ଆମର ବିଦାୟ ନେବୁ ବା ଅବସର ଘୋଷଣା କରିବୁ। ଏଇ ଜିନିଷକୁ ବାଧ୍ୟ କରି ଆମେ ପ୍ରତ୍ୟେକ ଷ୍ଟେଜରେ ତମକୁ କଷିବୁ। ତମେ ଯେତେବେଳେ ଆମଠୁ ଅଧିକ ହବ, ସେତେବେଳେ ଆମେ ଗର୍ବରେ କହିବୁ ଯେ ଆମ ଦଣ୍ଡ କଳାକାର ମାନେ ବହୁତ ଉପରକୁ ଯାଇଛନ୍ତି, ଆମଠୁ ବି ଯାଇଛନ୍ତି। ତାପରେ ଡି ଗାଇଥିଲେ, ଟୁ ଗାଇବା। ଆଜି ପର୍ଶୁରାମ ଯାଉଛି ଖୁଡୁ ଖୁଡୁ, କାର୍ତ୍ତବୀର୍ଯ୍ୟକୁ ପଛୁ ତଡୁ ତଡୁ। ଗୋଡ଼ାଇ ଫାସମା ରେ ପଛଆଡୁ, ମୁଣ୍ଡ ମାଡ଼ି ତଳ ରେ ପଟୁ ପଟୁ। ଆଜ୍ଞା ଶୋଣିତରେ ଜୁଡୁ ଜୁଡୁ, ଆଜ୍ଞା ଶୋଣିତରେ ଜୁଡୁ ଜୁଡୁ। ସହସ୍ର ବାହୁକୁ ଛେଦନ କରିଣ ବେକ ତାରୁ ମୋଟୁ ମୋଟୁ କି।
ହ୍ୟାଲୋ ଆଜ୍ଞା, ସହସ୍ରାର୍ଜୁନ ପର୍ଶୁରାମ ଯୁଦ୍ଧ କଲେ। ସେ କେତେ ବର୍ଷ ଯୁଦ୍ଧ କଲା ପରେ ପର୍ଶୁରାମ ସହସ୍ରାର୍ଜୁନକୁ ବଧ କଲା? କେତେ ବର୍ଷ ଯୁଦ୍ଧ କଲେ?
ଆଜ୍ଞା, ଏକ ବିଂଶ ଶତବାର।
ସାର୍, ଆପଣ?
ଆଜ୍ଞା, ପରଶୁରାମ ଏବଂ କାର୍ତ୍ତବୀର୍ଯ୍ୟଙ୍କର ସହସ୍ର ସହସ୍ର ବର୍ଷ, ଅର୍ଥାତ୍ 1000 ବର୍ଷ ଯୁଦ୍ଧ ହେଇଛି।
ନାଇଁ ସାର୍, 5 ସହସ୍ର ବର୍ଷ ଯୁଦ୍ଧ କଲା ପରେ ପର୍ଶୁରାମ ବଧ କଲେ। 5 ସହସ୍ର ବର୍ଷ।
କିନ୍ତୁ ଅର୍ଜୁନ ବାରିକଙ୍କର ଲେଖା ପରଶୁରାମ ପୁରାଣ, ସେଥିରେ ଟିକେ ଅଲଗା ଦେଇକି। ଠିକ ଅଛି, କିଛି ଅସୁବିଧା ନାହିଁ। ଆଜ୍ଞା। ହଁ, ଆମର ଦୁଇ ଖଣ୍ଡ ଲେଖିଛନ୍ତି ଅର୍ଜୁନ ବାରିକ, ଦୁଇ ଜଣ ଲେଖିଛନ୍ତି, ସେଥିରେ ଟିକେ ଅଲଗା ଅଲଗା ଅଲଗା।
ଅର୍ଜୁନ ବାରିକର ପରଶୁରାମ ପୁରାଣ ମୁଁ ରଖିଯିବି।
ଆଜ୍ଞା।
ନାଇଁ, ତା ଲେଖା ଟିକେ ଅଲଗା ଆସୁଛି ଏଇ ଜିନିଷ।
ପରଶୁରାମ ପୁରାଣ।
ସାର୍, ପୀତାମ୍ବର ଦାସ ବି ଲେଖା ଅଛି ପରଶୁରାମ ପୁରାଣ। ଏଇ ଯୋଉ ସମବର୍ତ୍ତୀ କଥା ପଡିଥିଲା।
ସାର୍, ନିଜ ନିଜ ବାହାଦୁରୀ ରଖିଛନ୍ତି ସେମାନେ।
ହ୍ୟାଲୋ, ଏବେ ଆମର ଆମ ଗାଁର ସଭାପତି ଦୁଇ ପାଣିଧନକୁ ମୁଗ୍ଧ ହୋଇ 20 20 ଟଙ୍କା ପୁରସ୍କୃତ କରିଛନ୍ତି ଆମ ଅନୁଷ୍ଠାନ ତରଫରୁ ଅଜିତ କୁମାର ସାମଲ। ଧନ୍ୟବାଦ ଗ୍ରହଣ କରୁ। ଦିଅ। ଦିଅ। ଠିକ ଅଛି, ଏବେ ଆପଣ ମଞ୍ଚରୁ ବିଦାୟ ନିଅନ୍ତି। ଆପଣ।